ଜୁନ୍ 22 ତାରିଖରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଭୋର 5ଟାରୁ ତିନି ଠାକୁରଙ୍କର ପହଣ୍ଡି ଆରମ୍ଭ। ତିନି ଠାକୁର ସ୍ନାନ ବିଧିରେ ବିଜେ ପରେ ଅନ୍ୟାନ୍ୟ ନୀତିକାନ୍ତି ଆରମ୍ଭ। ଅପରାହ୍ନ 3ଟା 40ରେ ଗଜବେଶ ଧାରଣ। ଶ୍ରୀମନ୍ଦିର ଛତିଶା ନିଯୋଗ ଏନେଇ ମୋହର ମାରିଛି। ଅନ୍ୟପଟେ ଜୁନ୍ 17 ତାରିଖରେ ରାଜେନ୍ଦ୍ରାଭିଷେକ ନୀତି, ଜୁନ୍ 18 ତାରିଖରେ ରୁକ୍ମଣୀ ହରଣ ଏକାଦଶୀ ଓ ମହାପ୍ରଭୁଙ୍କ ବିବାହ ଏବଂ 19 ତାରିଖରେ ଚମ୍ପକ ଦ୍ୱାଦଶୀ ଓ ମହାପ୍ରଭୁଙ୍କ ଗୁଆଳି। ଦେବସ୍ନାନ ପୂର୍ଣ୍ଣିମା ପାଇଁ 20 ତାରିଖରେ ଦଇତାପତି ପ୍ରବେଶ ଓ 21 ତାରିଖରେ ସେନାପଟା ଲାଗି ନୀତି ରହିଛି। ଏହାର ନୀତିକାନ୍ତି ଓ ନୀତି ଶୃଙ୍ଖଳା ପାଇଁ ପ୍ରସ୍ତୁତ ବ୍ୟବସ୍ଥାବଳୀରେ ବି ଛତିଶା ନିଯୋଗର ମୋହର ବାଜିଛି। ସମସ୍ତ ବ୍ୟବସ୍ଥାକୁ ନେଇ ଶ୍ରୀମନ୍ଦିର ନୀତି ସବ୍ କମିଟି ପକ୍ଷରୁ ବୈଠକ ବସିଥିଲା। ଏଥିରେ ଦେବସ୍ନାନ ପୂର୍ଣ୍ଣିମା ତଥା ସ୍ନାନ ଯାତ୍ରା ସହ ଅନ୍ୟାନ୍ୟ ନୀତିକାନ୍ତି ଚୂଡ଼ାନ୍ତ ହୋଇଥିଲା। ଏହାପରେ ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ ନୀଳାଦ୍ରି ଭକ୍ତ ନିବାସରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ସର୍ବସମ୍ମତିକ୍ରମେ ନୀତି ସବ୍ କମିଟି ଦେବସ୍ନାନ ପୂର୍ଣ୍ଣିମା ପାଇଁ ପ୍ରଦତ୍ତ ସମୟରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ନିର୍ଘଣ୍ଟ ନୀତିକାନ୍ତି ଅନୁଯାୟୀ ଭୋର 4:30ରେ ମଙ୍ଗଳ ପର୍ଣ୍ଣ ପରେ 5ଟାରୁ 7ଟା ଭିତରେ ଡୋର ଲାଗି ଓ ପୁଷ୍ପାଞ୍ଜଳି ହୋଇ ପହଣ୍ଡି ଆରମ୍ଭ ହେବ। ପହଣ୍ଡି ଶେଷ ପରେ ପୂର୍ବାହ୍ନ 9ଟା 10ରେ ମଙ୍ଗଳ ଆଳତୀ ହେବ। ମଧ୍ୟାହ୍ନ 12ଟା 20ରୁ ଅପରାହ୍ନ 1:45 ଭିତରେ ଜଳବିଜେ, ପୂଜା ଓ ସ୍ନାନ ନୀତି ଅନୁଷ୍ଠିତ ହେବ। ମଧ୍ୟାହ୍ନ 3ଟାରେ ଛେରା ପହଁରା ପରେ 3ଟା 40ରୁ ଶ୍ରୀଜୀଉ ଗଜବେଶ ଧାରଣ କରିବେ। ଗଜବେଶ ଶେଷ ପରେ ଅପରାହ୍ନ 4ଟାରେ ମହନ୍ତ ଶାଢ଼ୀ ବନ୍ଧା, 5:30ରୁ 7ଟା 20 ଭିତରେ ଘଣ୍ଟ ଛତା ସକାଳ ଧୂପ ଅନୁଷ୍ଠିତ ହେବ। ପରେ ରାତି 7:30ରୁ 10:30 ପର୍ଯ୍ୟନ୍ତ ସାହାଣ ମେଲା ଦର୍ଶନ ଚାଲିବ। ରାତି 11ଟାରେ ଗଜବେଶ ଓଗାଳି ପରେ 11:30ରୁ ବାହୁଡ଼ା ପହଣ୍ଡି ଆରମ୍ଭ ହୋଇ ରାତି 2ଟା ଭିତରେ ଶେଷ ହେବ। ସେହିଦିନ ରାତି 2:30ରେ ସୁନାଚିତା ଓ ରାହୁରେଖା ମଇଲମ ନୀତି ଅନୁଷ୍ଠିତ ହେବ। ସେହିଭଳି ରାଜାନ୍ଦ୍ରାଭିଷେକ ନୀତି ପାଇଁ ଭୋର 4ଟାରେ ଦ୍ୱାରଫିଟା ହୋଇ ଅନ୍ୟାନ୍ୟ ନୀତି ବଢ଼ିବ। ରାତି 12ଟାରେ ରାଜାନ୍ଦ୍ରାଭିଷେକ ନୀତି ଶେଷ ହେବ। 2ଟାରେ ରାତ୍ର ପହୁଡ଼ ହେବ। ରୁକ୍ମଣୀ ହରଣ ଏକାଦଶୀରେ ଭୋର 4ଟାରେ ଦ୍ୱାରଫିଟା ହୋଇ ଅନ୍ୟାନ୍ୟ ନୀତି ହେବ। ଅପରାହ୍ନ 1:45ରେ ରୁକ୍ମଣୀ ହରଣ ନୀତି ଓ ରାତି 10ଟା 45ରେ ବିବାହ ଆରମ୍ଭ ହେବ। ରାତି 3:30ରେ ବିବାହ ଓ ଦିଅଁ ଭିତରକୁ ବିଜେ ପରେ ଭୋର 4ଟାରେ ରାତ୍ର ପହୁଡ଼ ହେବ। ଏହାପରେ ଚମ୍ପକ ଦ୍ୱାଦଶୀରେ ଭୋର 6ଟାରେ ଦ୍ୱାର ଫିଟା ହୋଇ ଅନ୍ୟାନ୍ୟ ନୀତିକାନ୍ତି କରାଯିବ। ତେଣୁ ଏନେଇ ଶ୍ରୀମନ୍ଦିର ନୀତି ସବ୍ କମିଟି ପକ୍ଷରୁ ବୈଠକ ବସିଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।